ଗଲା ତୃତୀୟ ଅଧ୍ୟାୟରେ ଜନ୍ମାଷ୍ଟମୀ ପର୍ବର ଆମେ ଆଲୋଚନା କରିଥିଲେ। ବୈକୁଣ୍ଠପୁର ନାରାୟଣ ଦୁର୍ଗା ଯୋଗମାୟାଙ୍କୁ ଡାକିକିରି କିଭଳି ଭାବରେ ମଥୁରାକୁ ଯାଇ ଦେବକୀ ଗର୍ଭରୁ ଅଷ୍ଟମ ମାସର ସନ୍ତାନକୁ ନେଇ ରୋହିଣୀ ଗର୍ଭରେ ସ୍ଥାପନ କରିବେ ବୋଲି ଆମେ ଆଲୋଚନା କରିଥିଲେ। ଆଜି ଆମେ ତୃତୀୟ ଅଧ୍ୟାୟ ପରେ ସେ ଜନ୍ମାଷ୍ଟମୀ ପର୍ବର ଚତୁର୍ଥ ଅଧ୍ୟାୟକୁ ଆମେ ଆସିଛେ। ଚତୁର୍ଥ ଅଧ୍ୟାୟରେ ଭଗବାନଙ୍କର ବାଣୀକୁ ଯୋଗମାୟା ଆଦି ଶକ୍ତି କିଭଳି ଭାବରେ କାର୍ଯ୍ୟରେ ପରିଣତ କଲେ ସେ ବିଷୟରେ ଆମେ ଆଲୋଚନା କରିବାକୁ ବସିଛେ। ତେବେ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ତେଣୁ ଏ ବିଷୟରେ ଆମେ ଆଲୋଚନା କରିବା। କିଭଳି ଭାବରେ ପଠାଇଥିଲେ ଯେ ତୁମେ ଯାଇ ମଥୁରା ନଗରରେ କଂସର ବନ୍ଦୀ ଘରରେ, ବନ୍ଦୀ ଗୃହରେ ବସୁଦେବ ଦେବକୀ ଯେଉଁ ଅଛନ୍ତି, ତୁମେ ପହଞ୍ଚିକି ଦେବକୀ ଗର୍ଭରେ ସପ୍ତମ ଗର୍ଭ 8 ମାସର ଶିଶୁ ଅଛନ୍ତି, ତୁମେ ତାଙ୍କୁ ନେଇ ଗୋପକୁ ଯିବ। ଗୋପରେ ନନ୍ଦଙ୍କ ଗୃହରେ ବସୁଦେବଙ୍କର ପୂର୍ବ ପତ୍ନୀ, ପ୍ରଥମ ପତ୍ନୀ ରୋହିଣୀ ଲୁକାୟିତ ଅବସ୍ଥାରେ ଅଛନ୍ତି, ତାଙ୍କର ଗର୍ଭଶୂନ୍ୟ ଅଛି। ତାଙ୍କ ଗର୍ଭରେ ଏଇ ଅଷ୍ଟମ ମାସର ସପ୍ତମ ଗର୍ଭର ସନ୍ତାନକୁ ନେଇ ସ୍ଥାପନ କର। ମୋତେ ଟିକେ ଏଇ ଧର୍ମ କାର୍ଯ୍ୟରେ, ମହତ୍ କାର୍ଯ୍ୟରେ ସତ୍ୟର ରକ୍ଷା କରିବି, ତେଣୁ ଏ କାର୍ଯ୍ୟରେ ମୋତେ ଟିକେ ସହଯୋଗ କର। ଭଗବତୀ ତାଙ୍କ କଥାରେ ଯାଇଥିଲେ। କିଭଳି ଭାବରେ ରୋହିଣୀ ଗର୍ଭରେ ଥୋଇଲେ ଏବଂ ନିଜେ ନନ୍ଦ ଯଶୋଦାଙ୍କର କୋଳ ମଣ୍ଡନ କରିବା ପାଇଁ ପ୍ରଭୁଙ୍କ ଜନ୍ମକୁ ବାଟ ଚାହିଁ କିଭଳି ରହିଲେ, ଏ ସମସ୍ତ ବାର୍ତ୍ତା କିଭଳି ଭାବରେ କାର୍ଯ୍ୟକାରୀ ହେଲା, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା ପାଇଁ ଯିବା। ତ ସେଇ ବିଷୟରେ ଆମେ ଆଲୋଚନା କରିବାକୁ ଗଲେ, ବୁଝିବାକୁ ଗଲେ ଟିକେ ସେଇ ଅଧ୍ୟାୟକୁ ଆମେ ଯିବା। ସମ୍ପୂର୍ଣ୍ଣ ଭାଗବତ ତ ଚର୍ଚ୍ଚା ସାମାନ୍ୟ ସମୟ, ସ୍ୱଳ୍ପ ସମୟ ଭିତରେ ଆମେ ବୁଝିପାରିବାନି, ପଢ଼ିପାରିବାନି। ତେଣୁ ମୁଖ୍ୟ ମୁଖ୍ୟ ଯେଉଁ ପଦ ଗୁଡ଼ିକୁ ଆମେ ସ୍ମରଣରେ ଆଣିଲେ ଏହା ବୁଝିବା ସହଜ ହେବ, ମୁଁ ସେହି ପଦକୁ ମାତ୍ର ଉଦ୍ଧାର କରି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। କାରଣ ଭାଗବତର ପଦକୁ ଛାଡ଼ିଦେଲେ ଆମେମାନେ ଦିଗହରା ହେଇଯିବା, ବିଚାରଟା ଠିକ୍ ଆସିବ ନାହିଁ। ତେଣୁ ଭାଗବତ ଭଳି ମହତ୍ ଶିକ୍ଷା, ମହତ୍ ସମାଧାନ ଆଉ କୌଣସି ଶାସ୍ତ୍ରରେ ଆଜ୍ଞା ନାହିଁ। ଏହା ନୁହେଁ। ତେଣୁ ଭାଗବତ ବୁଝେଇଲେ ରାତ୍ରର ପ୍ରଥମ ପ୍ରହର ପରେ ଆମେ ଶୋଇଯିବା, ତେଣୁ ଉଠିବା ବ୍ରହ୍ମ ମୁହୂର୍ତ୍ତରୁ, ଯାହାଫଳରେ ଆମେ ନିଦ୍ରାଟା ଠିକ୍ ଯିବା। ତେଣୁ ସେଇ ଠିକ୍ ନିଦ୍ରା ସମୟ ଅନୁଯାୟୀ ଦେବକୀ ବସୁଦେବ ଶୋଇପଡ଼ିଥିଲେ। ତେଣୁ ଭଗବତୀ ଆଜି ପ୍ରବେଶ କଲେ ସେଇ ବନ୍ଦୀ ଘରେ। ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ, ଅନନ୍ତ ଘେନି ମାୟା ବେଗେ ଭରିଲେ ରୋହିଣୀର ଗର୍ଭେ। ଏଇଠି ଗୋଟିଏ କଥା ପଡ଼ିଲା, ଭଗବତୀ ଯୋଗ ବଳରେ ହରଣ କଲେ। ଏଇ ଯୋଗ ବଳଟା କ'ଣ? ଯେତେବେଳେ ନିଦ୍ରା କାଳ ଥିଲା, ଦେବକୀଙ୍କ ଆଖିରେ ନିଦ ଘାରିଥିଲା, ଦେବକୀ ଚେତାଶୂନ୍ୟ ଥିଲେ, କିଛି କଥା ବୁଝିପାରୁନଥିଲେ, ସେହି ସମୟରେ ଭଗବତୀ ପହଞ୍ଚିଗଲେ। ପହଞ୍ଚିକି ଯୋଗ ବଳରେ ହରଣ କଲେ। ଯୋଗ ବଳଟା ଆଜ୍ଞା କ'ଣ? କି କେତେ ପ୍ରକାର ବଳ ଅଛି? ଏ ଯୋଗ ବଳଟା କ'ଣ ନା, ଏ ଯୋଗ ଶବ୍ଦ ଅର୍ଥ ନିଜକୁ ଅନ୍ୟ ସହିତ ଯୋଡ଼ିବା, ଅର୍ଥ ଯୋଗ କରିବା। ଇଏ ଗୋଟେ ଆଜ୍ଞା ଧ୍ୟାନ ପ୍ରକ୍ରିୟା, ଏ ଚିନ୍ତା ପ୍ରକ୍ରିୟା। ତେଣୁ ଏଇବେଳେ ଯୋଗ ବଳେ ଅର୍ଥ ଭଗବତୀ ବୈକୁଣ୍ଠପୁର ନାରାୟଣଙ୍କ ସହିତ ମାନସିକତା ଯୋଡ଼ିଲେ, କହିଲେ ପ୍ରଭୁ ଏ କାର୍ଯ୍ୟ ଅସମ୍ଭବ କାର୍ଯ୍ୟ, ଗୋଟେ ମା ଗର୍ଭରୁ ସନ୍ତାନକୁ, 8 ମାସ ସନ୍ତାନକୁ ନେଇ ଆଉ ଗୋଟେ ମାର ଶୂନ୍ୟ ଗର୍ଭରେ ପଦାର୍ପଣ କରାଇବା, ପ୍ରବେଶ କରାଇବା, ଇଏ ବଡ଼ କଠିନ କାମ ପ୍ରଭୁ, ଏ କାମକୁ ମୁଁ କରିପାରିବିନି। ଆପଣ ଜାଣିଶୁଣି ମୋତେ ପଠେଇଛନ୍ତି, କାରଣ ଦୁଇଟି ମା ଭିତରେ ପ୍ରକ୍ରିୟା ହେବ। ତେଣୁ ନାରାୟଣ ଆପଣ ପୁରୁଷ ହୋଇଥିବା ଦୃଷ୍ଟିରୁ ଆପଣ ଏଥିରୁ ଦୂରେଇ ରହିଛନ୍ତି, ମୋତେ ଆ ଦେହରେ ବିନିଯୋଗ କରିଛନ୍ତି ସତ, କିନ୍ତୁ ପ୍ରଭୁ ମୋତେ ଟିକେ ସହଯୋଗ କରନ୍ତୁ, କାରଣ ଇଏ କାମ ମୋ ଦ୍ୱାରା ସମ୍ଭବ ନୁହେଁ, ତୁମେ ହିଁ ତୁମେ ସମସ୍ତ କାର୍ଯ୍ୟ କର। ତେଣୁ ଜଗନ୍ନାଥ ଦାସ ଭାଗବତରେ ସେଥିପାଇଁ ଗୋଟିଏ ପଦ କହିଥିଲେ ଯେ ଭଗବାନ ଜଗନ୍ନାଥ ଦାସଙ୍କର ସେଇ ପଦକୁ ଆମେ ଆଲୋଚନା କରିବା ଯେ କରୁ କରାଇ ଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ସେଇ କରନ୍ତି, ସେଇ ମଧ୍ୟ କରାନ୍ତି। ତେଣୁ ଆଜି ସିଏ କରିନପାରିଲେ ଯେଉଁ କାମଟା, ସେ କାମଟା କରେଇଲେ ଯୋଗମାୟାଙ୍କ ଦ୍ୱାରା। ଏଇଠି ଆମେ ବୁଝିବା। ତେଣୁ ଏଠି ପ୍ରଭୁ ନିଜେ ଯୋଗମାୟାଙ୍କ ଭିତରେ ମଧ୍ୟ ପ୍ରବେଶ କରେଇ ଅସମ୍ଭବ କାର୍ଯ୍ୟକୁ ନିଜେ କରେଇଛନ୍ତି। ଯେଉଁଠି ଯାହା ନ ହେଇପାରିବ ତାକୁ ସେ କରିବେ। ଅସମ୍ଭବ ସମ୍ଭବ କରିବାର ତାଙ୍କର ମହତ୍ ଉଦ୍ଦେଶ୍ୟ ସତ୍ୟ ଧର୍ମ ନ୍ୟାୟ ପୃଥିବୀରେ ପ୍ରତିଷ୍ଠା କରିବା ପାଇଁ ଯାହା ବି କରିବାକୁ ପଡ଼ି ପଛେ ମୁଁ କରିବି। ତେଣୁ ପ୍ରଭୁ ଏଇଥିରେ ସତ୍ୟନିଷ୍ଠ। ତେଣୁ ପ୍ରଭୁ ଆଜି ଏଇ କଥାକୁ କରିଛନ୍ତି ବୋଲି ଯୋଗମାୟା ନିଜେ କହୁଛନ୍ତି ଯେ ଯୋଗ ବଳରେ ମୁଁ ଏସବୁ କଲି। ସେ କ'ଣ କଲେ ଗର୍ଭ ସଂଯୋଗ ଦେବୀ କରି ଦିନକୁ ଦିନ ଗର୍ଭ ଧରି। ତେଣୁ ଆଜି ରୋହିଣୀ ଦିନକୁ ଦିନ ଗର୍ଭଭାର ବହନ କରିଛନ୍ତି। ପ୍ରଭାତରୁ ସେ ଜାଣିଲେ ତେଣୁ ଏହି ପ୍ରକାର ଗୋଟେ ଅସମ୍ଭବ କାର୍ଯ୍ୟ ହେଇଛି, କାହାକୁ କିଛି ନ କହି ନୀରବ ନିଜେ ରହିଲେ। ତେଣୁ ପୁତ୍ର ଜନ୍ମ କଲେ କେଉଁଦିନ? ସିଂହ ପୂର୍ଣ୍ଣମୀ ଦିନ ସାର ରୋହିଣୀ ପ୍ରସବେ କୁମର। ସିଂହ ପୂର୍ଣ୍ଣମୀ ଆପଣମାନଙ୍କର ଇଏ କର୍କଟ ପୂର୍ଣ୍ଣମୀ ଗଲା ଶ୍ରାବଣ, କର୍କଟ ପରେ ଆଜ୍ଞା ସିଂହ, ଭାଦ୍ରବ ପୂର୍ଣ୍ଣମୀ ଦିନ। ଏ ଭାଦ୍ରବ ପୂର୍ଣ୍ଣମୀ ଦିନ ଆଉ ଜନ୍ମ ଦେଇଛନ୍ତି କୁମରକୁ ବା ପୁଅକୁ। ତାପରେ ଭଗବତୀ କ'ଣ କଲେ? ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମ ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା, ଲୋକେ କହିଲେ ଭଲ ହେଲା, ଉତ୍ତମ କଲେ ନାରାୟଣ, ଦେବକୀ ନ ପାଉ କଷଣ। ଏପଟେ ଆଜ୍ଞା ଚିନ୍ତା କରିବା ଯେ ଭଗବତୀ କୃଷ୍ଣଙ୍କ କଥା ଅନୁଯାୟୀ ନନ୍ଦଙ୍କର ଘର ଅର୍ଥ ଯେଉଁ ଅନ୍ତଃପୁରରେ ନନ୍ଦ ଏବଂ ଯଶୋଦା ଶୟନ କକ୍ଷ ଶୟନ କରନ୍ତି ଅନ୍ତଃଗୃହ, ସେଇ ଗୃହରେ ଦେବୀ ଲୁଚିକିରି ରହିଲେ ଅଦୃଶ୍ୟରେ। କାହିଁକି ରହିଲେ ନା କୃଷ୍ଣ ଜନ୍ମ ବାଟ ଚାହିଁ। ପ୍ରଭୁ କହିଛନ୍ତି ମୁଁ ଦେବକୀ ଗର୍ଭରେ ଜନ୍ମ ହେବି ପୁଅ ହେଇ, ତୁମେ ଯଶୋଦା ଗର୍ଭରେ ହେବ ଝିଅ ହେଇ। ତେଣୁ ତୁମକୁ ମୋ ବାପା ଆଣିବେ ଏବଂ ମୋତେ ନେଇ ବସୁଦେବ ଯିବେ, ପିତୃ ବସୁଦେବ ଯିବେ, ସେଇ ନନ୍ଦ ଯଶୋଦାଙ୍କ କୋଳରେ ଶୁଆଇ ଦେଇ ତୁମକୁ ନେଇ ଆସିବେ। ଏ ସମୟକୁ ତୁମେ ଦେବୀ ଅପେକ୍ଷା କରିକି ସେଇଠି ଥାଅ। ତେଣୁ ସେଇଠି ଆଜ୍ଞା ଦେବୀ ରହିଛନ୍ତି। କିନ୍ତୁ କିଛି ଉତ୍ତମ ଲୋକ ସମାଜରେ ଥିଲେ, ଚିନ୍ତା କଲେ ଯେ ଦେବକୀର ଗର୍ଭ ଶୂନ୍ୟ ହେଇଗଲା, ଯାହା ହଉ ସିଏ ଆଉ ଜନ୍ମ କରିବ ପିଲା, କଂସ ପୁଣି ନେଇକି ଦର୍ପଣ ଶିଳାରେ କଚାଡ଼ି ମାରିବ, ଛଅ ଛଅଟା କଷ୍ଟ ସେ ଦେଖିଲାଣି, ଯାହା ହଉ ଏଇଟା ତାକୁ ଦେଖିବାକୁ ଦେଲେ ନାହିଁ ଆଦିମୂଳ ନାରାୟଣ, ଯାହା ହଉ ଏଇଟା ପ୍ରଭୁ କେମିତି କ'ଣ କରିକିରି ତାକୁ ଏଥିରୁ ଉଦ୍ଧାର କଲେ। ସବୁବେଳେ ତ ନାରାୟଣଙ୍କୁ ସେ ଜପ କରୁଛି ପରବ୍ରହ୍ମଙ୍କୁ, ତେଣୁ ପରବ୍ରହ୍ମ ତାପରେ ଦୟା କଲେ। ତେଣୁ ପରବ୍ରହ୍ମ ନିଜେ ଗର୍ଭଶୂନ୍ୟ କରିଦେଲେ। କିନ୍ତୁ ମହତ ଲୋକମାନେ ସିନା ଆଜ୍ଞା ଏହା ଚିନ୍ତା କଲେ, କିନ୍ତୁ ନବୁଝା ଲୋକ ଅବୁଝା ଲୋକ ଯେଉଁମାନେ ଜାଣିପାରନ୍ତିନି, ପ୍ରଭୁଙ୍କ ବିଚାରକୁ ବୁଝିପାରନ୍ତିନି, ଅନ୍ୟମାନଙ୍କ ପ୍ରତି ତାଙ୍କ ମନ ଦୟାଭାବ ନଥାଏ, ଅନ୍ୟମାନଙ୍କ ପ୍ରତି ତାଙ୍କ ଭିତରେ ସମ୍ମାନ ନଥାଏ, ତିରସ୍କାର ମନୋଭାବ ଥାଏ, ସେମାନେ କ'ଣ କହିଲେ? ଏକଥା ଅତ୍ୟନ୍ତ କଷ୍ଟଦାୟକ। ଏଡ଼େ ମଡ଼ିଛି ଅଛି କାହିଁ, କେବଳ ତା ମୁଖ ନ ଚାହିଁ। ତେଣୁ ଏତେ ବଡ଼ ପାପିନୀ ଦୁନିଆରେ କିଏ ଅଛି? କାହିଁକି ମଡ଼ିଛି କହିଲେ? ଯେଉଁମାନେ ଗର୍ଭସ୍ଥ ସନ୍ତାନକୁ ଗର୍ଭପାତ କରାଇ ଦିଅନ୍ତି ବା ମୃତ କରାଇ ଦିଅନ୍ତି, ଜନ୍ମ ହେବାକୁ ଦିଅନ୍ତି ନାହିଁ, ଦୁନିଆର ଆଲୋକ ଦେଖିବାକୁ ଦିଅନ୍ତି ନାହିଁ, କୁତ୍ସିତ ବିଚାର ନେଇ ସେଇମାନଙ୍କୁ ମଡ଼ିଛି ବୋଲି ଭାଗବତ ପ୍ରମାଣ ଦେଲେ। ତେଣୁ ସେଇଠି କିଛି ଲୋକ ଏଇ ନ୍ୟାୟରେ ଦେବକୀକୁ ନିନ୍ଦା କଲେ। ତେଣୁ ଦେବକୀ ଏ ଲୋକ ଅପବାଦକୁ କାନରେ ଶୁଣିଲା, ଜଣେ ଜଣଙ୍କ କାନରେ କହିଲା, ତାଠୁ ଦେବକୀ ଗଲା। ତେଣୁ ଯେତେବେଳେ ଦେବକୀ ଶୁଣିଲା, ଆଜ୍ଞା ଦେବକୀର ପରିସ୍ଥିତି କ'ଣ ହେଇଥିବ? କେ କାନ୍ଦି ହୁଅନ୍ତି ବିକଳ, କହନ୍ତି ରଖ ଆଦି ମୂଳ, ଦେବକୀ ଲୋକରେ କଷଣ, ଜାଣିଲେ ଦେବ ନାରାୟଣ। କିଛି ଭଲ ଲୋକ ଥିଲେ, ଆଲୋଚନା କଲେ କାହିଁକି ମା ମାନେ ତାକୁ ନିନ୍ଦା କରୁଛ? ତେଣୁ ପ୍ରଭୁଙ୍କୁ ଚିନ୍ତା କଲେ, ହେ ପ୍ରଭୁ ତାକୁ ଏ ନିନ୍ଦାରୁ ମୁକ୍ତି ଦିଅ। ଯେତେବେଳେ ବହୁ ନାରୀଗଣ ପ୍ରଭୁଙ୍କୁ ଚିନ୍ତା କଲେ ଦେବକୀକୁ ଏ ନିନ୍ଦା ଅପବାଦରୁ ପ୍ରଭୁ ଉଦ୍ଧାର ଦିଅ। ପ୍ରଭୁ ତ ପ୍ରଥମରେ କହିଛନ୍ତି ଯେ ଦେବ ବ୍ରାହ୍ମଣ ଗୋହିତେ ଜନମ ମୋର ଏ ଜଗତେ। ଭାଗବତର ଆଉ ଗୋଟେ ପଦରେ ପ୍ରଭୁ ଏକଥା କହିଛନ୍ତି। ତେଣୁ ଇଏ ମା ମାନଙ୍କର କଥାକୁ ମଧ୍ୟ ଭଗବାନ ଶୁଣିଲେ। ତେଣୁ ଶୁଣି ସାରିଲା ପରେ ଭଗବାନ କ'ଣ କଲେ? ଦେବକୀ ଲୋକରେ କଷଣ ଜାଣିଲେ ଦେବ ନାରାୟଣ, ତେଜିଲେ ଜଳଧି ଶୟନ, ମିଳିଲେ ମଥୁରା ଭୁବନ। ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତିରୂପ ହୋଇ, ଅମର ଗୁରୁ ଲଗ୍ନ ବଳେ ପ୍ରଭୁ କାମିନୀ ଏକ ମିଳେ। ଏଇଠି କଥାଟି ରହିଲା। ତେଣୁ ଯେତେବେଳେ ଏ କଥା ଶୁଣିଲେ ଲୋକଙ୍କ ଠାରୁ ପ୍ରଭୁ ଆର୍ତ୍ତନାଦ, ଆଉ ପ୍ରଭୁ ଦୈବକୀ ପ୍ରତି ଦୟା କଲେ। ଦୟା କରିକି କ'ଣ କଲେ? ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତିରୂପ ହୋଇ, ନିଜର ଶରୀରକୁ ତ୍ୟାଗ କଲେ। ତ୍ୟାଗ କରିକି ଜ୍ୟୋତିରୂପ ଧାରଣ କଲେ। ଜ୍ୟୋତି ଅର୍ଥ ହେଉଛି ଆଭା, ପ୍ରଭା ବା କିରଣ। ସେ ରୂପକୁ ଧାରଣ କରି ବସୁଦେବ ନାସାରନ୍ଧ୍ରରେ ପ୍ରାଣ ବାୟୁ ଯେଉଁଥିରେ ଯାଏ ଗ୍ରହଣ କରନ୍ତି ଆମେ, ଜୀବନର ଅର୍ଥ ପ୍ରାଣ ବା ବାୟୁର ଅର୍ଥ ପ୍ରାଣ, ସେ ଜ୍ୟୋତି ରୂପରେ ପ୍ରଭୁ ସେଇ ବାଟ ଦେଇ ବସୁଦେବର ଦେହରେ ପଶିଲେ। ଦେହରେ ପଶିକିରି କ'ଣ କଲେ? ଅମର ଗୁରୁ ଲଗ୍ନ ବଳେ ପ୍ରଭୁ କାମିନୀ ଏକ ମିଳେ। ଅମର ଗୁରୁ କିଏ? ଅମର ଗୁରୁ ହେଉଛନ୍ତି, ଅମରପୁର ହେଲା ଦେବପୁର, ଦେବପୁରରେ ଗୁରୁ ହେଲେ ବୃହସ୍ପତି। ବୃହସ୍ପତି ଯେତେବେଳେ ଲଗ୍ନରେ ଥିଲେ, ଲଗ୍ନ ଘରେ ସେତେବେଳେ ବୃହସ୍ପତି ବିଦ୍ୟମାନ ଥିଲେ। ବୃହସ୍ପତି ଥିବା ଦୃଷ୍ଟିରୁ ଲଗ୍ନଟା ଆଜ୍ଞା ତେଜ ଥିଲା, ବଳବତ୍ତର ଥିଲା। ସେହି ସମୟରେ ପ୍ରଭୁ କାମିନୀ ଏକ ମେଳେ। ଏଠି ପ୍ରଭୁ କିଏ, କାମିନୀ କିଏ? କାମିନୀ ହେଉଛନ୍ତି ଦେବକୀ, ଦେବକୀଙ୍କର ପ୍ରଭୁ ହେଉଛନ୍ତି ବସୁଦେବ। ତେଣୁ ଉଭୟଙ୍କର ଯେତେବେଳେ ଆନନ୍ଦ ସମୟ ଆସିଛି, ମିଳନ ସମୟ ଆସିଛି, ସେହି ସମୟରେ ପ୍ରଭୁ କ'ଣ କଲେ?
ଜଗତ ମଙ୍ଗଳ ପୁରୁଷ ଦେବକୀ ଗର୍ଭରେ ପ୍ରବେଶ। ବସୁଦେବ ଠାରୁ ଜ୍ୟୋତିରୂପ ଯାଇ ଦେବକୀ ଗର୍ଭରେ ଆଜ୍ଞା ପ୍ରବେଶ କଲା। କୃଷ୍ଣଙ୍କୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର। ଯେ ଜଗତର ସୁନ୍ଦର, ଯେ ଜଗତର ଆନନ୍ଦମୟ, ଯେ ଜଗତରେ ଅଦ୍ୱିତୀୟ। ତେଣୁ ତାଙ୍କର ଜ୍ୟୋତିକୁ ଯେତେବେଳେ ଧାରଣ କରିଛି, ତାଙ୍କର ନା ଅଂଶକୁ ଯେତେବେଳେ ଦେବକୀ ଧାରଣ କରିଛି, ଦେବକୀ ତ ଆଜ୍ଞା ସୁନ୍ଦର ନିଶ୍ଚୟ ଦିଶିବ। ତେଣୁ ଦେବକୀର ଏ ସୁନ୍ଦର ରୂପ କିଭଳି ଭାବରେ ଦିଶିଲା? ଅନ୍ଧାର ବନ୍ଦୀ ଘର ତେଜ ଯେହ୍ନେ ଦିଶିଲା ଗ୍ରହରାଜ। ଗ୍ରହରାଜ ଏଠି କାହାକୁ କହିବା? ଏଠି ଆମେ ଶନିକୁ କହିବା ନାହିଁ, ଏଠି ଗ୍ରହରାଜ ହେଉଛନ୍ତି ସୂର୍ଯ୍ୟ। ତେଣୁ ଅନ୍ୟ 8ଟି ଗ୍ରହ ହେଉଛନ୍ତି ପ୍ରଜା, ତେଣୁ ରାଜା ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କ ଭଳି ବନ୍ଦୀ ଘରଟା ଆଜ୍ଞା ଆଲୋକିତ ଦିଶିଲା। ତେଣୁ ଦେବକୀ ଗର୍ଭବାସ କଥା ଶୁଣି ପାଇଲେ କଂସ ବ୍ୟଥା, ଭୟେ ଚକିତ ଛନ୍ନ ଛନ୍ନ ମିଳିଲା ଦେବକୀ ଭୁବନ। ସାତ କବାଟ ଫିଟାଇଲା ଅନ୍ଧାର ଘରକୁ ଚାହିଁଲା, ଦେଖି ଚକିତ କଂସ ମନେ ଭାଳି ବୋଲଇ ଦିବ୍ୟଜ୍ଞାନେ। ତେଣୁ ଆଜି କଂସ ଦ୍ୱାରୀମାନଙ୍କଠୁ ଶୁଣିଲା ଦେବକୀ ଘରଟା କାହିଁ ଆଲୋକିତ ଦେଖାଯାଉଛି, ଆମେ ତ ଅନ୍ଧାର କରିଦେଇଥିଲେ, ଲାଇଟ୍ ନଥିଲା, ତେଣୁ ଆମେ ଆଲୋକ ଦେଇନଥିଲେ, ତେଣୁ ଏତେ ଆଲୋକ ଆଜ୍ଞା ଦେଖାଯାଉଛି। ତେଣୁ ଏ ପ୍ରକାର କଥା ଯେତେବେଳେ ଦୂତମାନଙ୍କଠୁ ଶୁଣିଛି, କଂସ ତୁରନ୍ତ ନିଜର କର୍ମ ଛାଡ଼ି ଯାଇ ବନ୍ଦୀ ଘରେ ପ୍ରବେଶ କଲା। ବନ୍ଦୀ ଘରେ ପ୍ରବେଶ କରିକି ଦେଖିଲା ପ୍ରକୃତରେ ଇଏ ସୂର୍ଯ୍ୟ ଉଦୟ ଭଳିଆ ଶତସୂର୍ଯ୍ୟଙ୍କର ଦେହକାନ୍ତି ଧାରଣ କରିଛି ଆଜି ଦେବକୀ। ତେଣୁ ଦେବକୀ ଏତେ ସୁନ୍ଦର ଦିଶୁଛି। ତେଣୁ ଏ ପ୍ରକାର କେମିତି ହେଲା? ସାତ କବାଟକୁ ଫିଟେଇଲା, ସାତଟି କବାଟ ଦେଇ ବନ୍ଦୀ କରିଥିଲା, ତାକୁ ଫିଟାଇ ଦେଖିଲା। ଦେଖି ସାରିଲା ପରେ କଂସ ମନରେ ଆଜ୍ଞା ଆତଙ୍କ ଖେଳିଗଲା, କଂସ ମନରେ ଭୟଜାତ ହେଲା। ଏ ଭୟ ଯେହେତୁ ହେଲା ଆଜ୍ଞା, ଭୟ ଭିତରେ ଟିକେ ଜୟକୁ ମଧ୍ୟ ଲକ୍ଷ୍ୟ ଦେବା। ତେଣୁ ଆମମାନଙ୍କ ଭିତରେ ଯଦି ଭୟ ଭାବ ରହିବ, ଶ୍ରଦ୍ଧା ରହିବ, ଯଦି ଶାଳୀନତା ରହିବ, ତେବେ ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ ଦେବାର ମନୋଭାବ ରହିବ, ସେ ସମୟରେ ଆମ ଭିତରେ ଟିକେ ଦିବ୍ୟଜ୍ଞାନ ଆଜ୍ଞା ଆସିବ ବୋଲି ଆମେ ଏଇଥିରୁ ଜାଣୁଛେ। ସେଠି ସେ ବନ୍ଦୀ ଘରକୁ ଦେଖି ସୂର୍ଯ୍ୟଙ୍କ ତେଜ ସଦୃଶ, ତେଣୁ ମନ ଟିକେ ତାର ଲାଗିଗଲା ସୂର୍ଯ୍ୟମଣ୍ଡଳରେ, ଏବଂ ଦେବକୀକୁ ଦେଖି ଟିକେ ଭୟ କଲା। ଭୟ କରିବା ଦ୍ୱାରା ତା ମନରେ ଦିବ୍ୟଜ୍ଞାନ ଉତ୍ପନ୍ନ ହେଲା। ସେ ଦିବ୍ୟଜ୍ଞାନ ଉତ୍ପନ୍ନ ହେବାରୁ ସେ କ'ଣ କରୁଛି? ଦେଖି ଚକିତ କଂସ ମନେ ଭାଳି ବୋଲଇ ଦିବ୍ୟଜ୍ଞାନେ, ନିଶ୍ଚୟ ହୋଇବ ମରଣ ଏ ତ ଅନାଦି ନାରାୟଣ, ଜୀବନ ନାଶିବ ଏ ମୋର ଦେବକୀ ବଡ଼ଇ ସୁନ୍ଦର। ଏ ଯେତେ ଗର୍ଭ ପ୍ରସବିଲା ଏବଂ ତ ଥରେ ନ ଦିଶିଲା। ଦେବକୀର ଛଅ ଛଅଟା ପୁଅକୁ ମୁଁ ମାରିଲି, ଆଉ ଗୋଟିଏ ପିଲା ମଧ୍ୟ ଥିଲା, 8 ମାସ ପର୍ଯ୍ୟନ୍ତ ଚାଲିଥିଲା, ତେଣୁ 8 ମାସ ପରେ କିଛି ଦିନ ଶୂନ୍ୟ ହୋଇଗଲା। ତେଣୁ ଏବେ ଦେବକୀ ପୁଣି ଗର୍ଭ ହଠାତ୍ ଜଣାପଡ଼ୁଛି। ତେଣୁ ଏ ପ୍ରକାର ସୁନ୍ଦରତା ତାର ଆଗରୁ କେବେ ଦେଖିନଥିଲି, ତେଣୁ ଇଏ ନିଶ୍ଚିତ ଭାବରେ ନାରାୟଣ। ତେଣୁ ମୋର ଏଇଥିରେ ଆଙ୍କରି ହାତରେ ମରଣ ନିଶ୍ଚିତ ହେବ ବୋଲି ସେ ମନେ ମନେ ଆଜ୍ଞା ବିଚାର କରିକି ସ୍ଥିର କରିନେଲା। ଏ ସ୍ଥିର କରିବା ଫଳରେ ପୁଣି କଂସ ତ ଟିକେ ପାପୀ, ତେଣୁ ତା ମନକୁ ଦ୍ୱିତୀୟବାର ଚିନ୍ତା ହେଲା, ଦେବକୀ ପକାଇବି ମାରି ଗର୍ଭ ନାଶିବି ପେଟ ଚିରି। ନା ଆକୁ ଜନ୍ମ ଦେବାକୁ ଦେବି ନା ଏ ଜନ୍ମ ହେବ ନା ବଢ଼ିବ ନା ମୋତେ ମାରିବ। ତେଣୁ ମୁଁ ଦେବକୀର ପେଟ ଚିରିକି ଜନ୍ମ ପୂର୍ବରୁ ଏ ସନ୍ତାନକୁ ଆଜ୍ଞା ମାରିଦେବି। ନିଜ ଜୀବନ ପ୍ରତି ଲୋଭ ମୋହ ଅଛି, ନିଜର ଅମାନୁଷିକ କର୍ମ ପ୍ରତି ତାର ଇଚ୍ଛାଶକ୍ତି ଅଧିକ। ତେଣୁ ଏ ପ୍ରକାର ବିଚାର ମଧ୍ୟ ମନରେ ସେ ଆଣିଛି। କିନ୍ତୁ ମନରେ ଆଣି ସାରିଲା ପରେ ପୁଣି ତା ଭିତରେ ସେଇ ଭୟ ଯେତେବେଳେ ଆସିଛି, ପୁଣି ତା ଭିତରେ ଦିବ୍ୟ ଚେତନା ଆସିଛି। ସେ ଦିବ୍ୟ ଚେତନା ଭିତରେ ସେ କ'ଣ ଭାବୁଛି? ପୁଣି ବିଚାରୁଅଛି ମନେ ଏ କର୍ମ କରିବି ଏକେ ସନେ, ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ଏତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ତେଣୁ ସେ ଚିନ୍ତା କରୁଛି, ନା ନା ଏ କଥା କେମିତି କରିବି? ତେଣୁ ଏକରେ ସ୍ତ୍ରୀ ବଦ୍ଧ ହେବ, ଦ୍ୱିତୀୟରେ ସନ୍ତାନସ୍ଥ ସ୍ତ୍ରୀ ଗର୍ଭିଣୀ ବଦ୍ଧ ହେବ, ତେଣୁ ଇଏ ଶିଶୁ ବଦ୍ଧ, ଭ୍ରୂଣ ହତ୍ୟା ବଦ୍ଧ, ସେପରେ ମାତୃବଦ୍ଧ, ଆଉ ଦୁଇଟା କର୍ମ ଏକାଥରେ ଯଦି ମୁଁ କରିଦେବି ତେବେ ପାପ ଭିତରେ ଇଏ ହେଉଛି ବଡ଼ ପାପ ହେଇଯିବ। ପାପଙ୍କ ମଧ୍ୟେ ଏ ପ୍ରମାଦ, ତେଣୁ ଏତେ ବଡ଼ ପାପ ତା ପାଇଁ ପ୍ରାୟଶ୍ଚିତ ମଧ୍ୟ ଜୀବନରେ କରିପାରିବେ ନାହିଁ। ଯେତେ ଧନ ଥିଲେ ମଧ୍ୟ, ଯେତେ ଜ୍ଞାନୀ ଗୁଣୀ ପୁରୋଧା ଆସିଲେ ମଧ୍ୟ ଏ ପାପକୁ ମୋର ଖଣ୍ଡନ କରିପାରିବେ ନାହିଁ। ତେଣୁ ଏ ପାପ କରିବେନି। ଆଉ ଏ ପାପ ଯିଏ କରନ୍ତି ତାଙ୍କର ପରିସ୍ଥିତି କ'ଣ ହୁଏ? ଆୟୁଷ ଥାଉଁ ସେ ମରନ୍ତି। ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉଁ ସେ ମରନ୍ତି। ସ୍ତ୍ରୀ, ଗର୍ଭିଣୀ, ଶିଶୁ ବଦ୍ଧ, ଏ ତିନିଟା କର୍ମ କରିବା ଦ୍ୱାରା ଆୟୁଷ ଥିବା ଲୋକର ମଧ୍ୟ ମୃତ୍ୟୁ ହେଇଯାଏ। କିନ୍ତୁ ଏଇଠି ଗୋଟିଏ କଥା କହିବି ଯେ ସେଇ ଭାଗବତ ଆଲୋଚନା କରିଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁ ରାଣ। ଯେତେ ପ୍ରକାର ଯିଏ କୁକର୍ମ କରୁ ପଛେ ଯଦି ତାର ଆୟୁଷ ଦଣ୍ଡ ମାତ୍ର ଦଣ୍ଡକେ ଅଛି, ତେଣୁ ସେ ମରିପାରିବ ନାହିଁ ସଂସାରରେ। ତେଣୁ ସେ ନିନ୍ଦିତ ହେଲା। ତେଣୁ ଏ ମୃତ୍ୟୁଟା କି ପ୍ରକାର ମୃତ୍ୟୁ? ତେଣୁ ଉପରେ ଲେଖିଲା ନା ଆୟୁଷ ଥାଇ ସେ ମରନ୍ତି, ତଳେ ଲେଖିଲା ଯେ ନିମିଷେ ପ୍ରାଣ ଥିଲେ ବି ତାର ମୃତ୍ୟୁ ହେବ ନାହିଁ। ତେଣୁ ଏଇ ଯେଉଁ ସମସ୍ୟାଟି ଉପୁଜିଲା, ଏ ସମସ୍ୟାଟିକି ଆମେ ଆଗାମୀ ପଞ୍ଚମ ଅଧ୍ୟାୟରେ ଆଲୋଚନା କରି କୃଷ୍ଣ କିଭଳି ଭାବରେ ଜନ୍ମ ହେଲେ ତାର ବ୍ୟବସ୍ଥା ଆମେ ସେତେବେଳେ ଆଲୋଚନା କରିବା।
ତେଣୁ ସେଇ ପ୍ରଭୁଙ୍କର ପାଦ ପଦ୍ମରେ ଆମେ ମନ ରଖିବା ଆଉ ଆତ୍ମନିବେଦନ କରି ଅପେକ୍ଷା କରିବା ସେଇ ପଞ୍ଚମ ଅଧ୍ୟାୟକୁ।